ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେବେ ଯାଏଁ ତୁମେ ଜୀବନରେ ସଫଳ ହୋଇପାରିବ ନାହିଁ। କର୍ମ ଅର୍ଥ ହେଉଛି ଆମେ ବାହାରେ ବିକିରଣ କରୁଥିବା ଶକ୍ତି ଏବଂ ଭାଗ୍ୟ ହେଉଛି ଶକ୍ତି ଯାହା ସମାନ ଧାରାରେ ଫେରିଆସେ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଯଦି କେହି ଆପଣଙ୍କୁ ସମର୍ଥନ କରୁନାହାନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ସମର୍ଥନ କରିବାରେ ପରମେଶ୍ୱରଙ୍କ ଠାରୁ ବଡ଼ ଆଉ କେହି ନାହିଁ। ପାଣିକି ନ ପଶିଲେ ଯେମିତି ପହଁରା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ଶିଖି ହୁଏ ନାହିଁ। କିଛି ଲୋକ ଅନ୍ୟକୁ ବିପଦରେ ପକାଇ ତାହାର ସରଳତାର ସୁଯୋଗ ନେଇ ନିନ୍ଦିତ କରି ଖୁସି ହୋଇଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ସେ ଖୁସି ଅଳ୍ପ ଦିନର, କାହିଁକିନା ସୃଷ୍ଟିର ନିୟମ ଅଛି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନିଜକୁ ପଡ଼ିବାକୁ ହୁଏ ବୋଲି। ଯେଉଁମାନେ ନିଜର ଉତ୍ତରଦାୟିତ୍ୱକୁ ଆପଣେଇ ନିଅନ୍ତି, ସେମାନେ କଦାପି ହାରନ୍ତି ନାହିଁ। ସେମାନେ ନିଶ୍ଚିନ୍ତ ଭାବରେ ଜିତନ୍ତି, ନତୁବା ପ୍ରତି ଅସଫଳତାରେ କିଛି ନା କିଛି ଶିକ୍ଷା ପାଇଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ତେବେ ଆସନ୍ତୁ, ଆଜିଠାରୁ ଆମେ ପ୍ରତ୍ୟେକ କର୍ମରୁ କିଛି ନା କିଛି ଶିକ୍ଷା ଲାଭ କରି ଜୀବନ ଯୁଦ୍ଧରେ ଆଗେଇ ଚାଲିବା। ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଉଛନ୍ତି, ତ ଏହା ଗରିବୀକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ଗଛକୁ ବେଶୀ ଢେଲାମାଡ଼ ହୁଏ। ସେହିପରି ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ।